ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା ସିବିଆଇ ତଦନ୍ତ ପାଇଁ ସୁପାରିଶ କଲେ ବିହାର ସରକାର। ପ୍ରବଳ ବର୍ଷା ସତ୍ତ୍ୱେ ବମ୍ବେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲାର ଶୁଣାଣି ସ୍ଥଗିତ। ସେପଟେ କ୍ୱାରେଣ୍ଟାଇନରେ ଥିବା ଏସ୍ପିଙ୍କୁ ଛାଡ଼ିବାକୁ କହିଲେ ନୀତିଶ ସରକାର। ରାଜ୍ୟରେ ଆଉ 9 ମୁଣ୍ଡ ନେଲା କିଲର ଭାଇରସ। ଗଞ୍ଜାମରେ 6, ଖୋର୍ଦ୍ଧା, ଯାଜପୁର ଏବଂ ପୁରୀରେ ଜଣେ ଲେଖାଏଁ ମୃତ। ମୃତ୍ୟୁ ସଂଖ୍ୟା 216କୁ ବୃଦ୍ଧି। ସେପଟେ 24 ଘଣ୍ଟା ମଧ୍ୟରେ 28ଟି ଜିଲ୍ଲାରୁ 1384 ଆକ୍ରାନ୍ତ ଚିହ୍ନଟ। ଟ୍ୱିନ୍ ସିଟି ବାସିନ୍ଦାଙ୍କ ପାଇଁ 8ଟି ରୁଟ୍ରେ ଗଡ଼ିଲା ମୋ ବସ୍। ସକାଳ 7ରୁ ସନ୍ଧ୍ୟା 7 ଯାଏ ଗଡ଼ିବ ନନ୍ ଏସି ବସ୍। ସେପଟେ ରାଜ୍ୟରେ ଆଜିଠୁ ଖୋଲିଲା ରେସ୍ତୋରାଁ ଓ ହୋଟେଲ। କେବଳ ଫୁଡ୍ ପାର୍ସଲକୁ ମିଳିଛି ଅନୁମତି। ଭଦ୍ରକ ତିହିଡ଼ି ଥାନା ବାଉଁଶବାଗ ଗାଁରେ ଅଭାବନୀୟ ଘଟଣା। ଯୁବକଙ୍କୁ ଲଣ୍ଡା କରି ମୁହଁରେ ଚୂନକାଳି ବୋଳିବା ସହ ଜୋତାମାଳ ପିନ୍ଧାଇଲେ। ପାଣି ମାଗିବାରୁ ପରିସ୍ରା ପିଆଇଥିବା ଅଭିଯୋଗ। 17 ଜଣଙ୍କ ନାଁରେ ମାମଲା। ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ରାମ ମନ୍ଦିର ନିର୍ମାଣ ନେଇ ସଜେଇ ହୋଇଛି ଅଯୋଧ୍ୟା। ଚାଲିଛି ତିନିଦିନିଆ ଭୂମି ପୂଜନ ଉତ୍ସବ ଓ ଦୀପାବଳି। କାଲି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 175 ଅତିଥିଙ୍କୁ ନିମନ୍ତ୍ରଣ। ପ୍ରସ୍ତୁତି ସମୀକ୍ଷା କଲେ ଉତ୍ତରପ୍ରଦେଶ ସିଏମ୍ ଯୋଗୀ ଆଦିତ୍ୟନାଥ। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ପ୍ରଭାବରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 2 ଦିନ ପାଇଁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ।